ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ। ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କ ପାଇଁ ନେଇ ଆସୁଛି ଆଜିର ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, ଏମିତି ହସ ଖୁସିରେ ଆପଣମାନେ ଜୀବନ ପଥ ଅତିକ୍ରମ କରି ଚାଲନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଦିନ 2ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଆଜି ଆସିବେ। ଆଜିର ତାରିଖ 20/2/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 14 ମିନିଟ୍ 2 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 46 ମିନିଟ୍ 17 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତି 8ଟା 32 ମିନିଟ୍ ଭିତରେ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ଉତ୍ତରାଭାଦ୍ର ନକ୍ଷତ୍ର, ରାତ୍ର 8ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ରେବତୀ ନକ୍ଷତ୍ର ଆଜି ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଭୋଗ ହେଉଛନ୍ତି। ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମୀନ ରାଶି ଆଜି ରହିବ। ଆଜିର ଘାତବାର ଶୁକ୍ରବାର ରହିଛି ନା, ବିଛା, ଧନୁ, ମୀନ ରାଶିରେ ଆଜି ଘାତବାର ରହୁଛି। ଆଉ ଆଜିର ଘାତ ଚନ୍ଦ୍ର ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ବି ଘାତ ଚନ୍ଦ୍ର ଆଜି ରହୁଛି। ତେଣୁ ଆଜିର ପୁଷ୍କର ଦୋଷ ଜମାରୁ ଆଜି ନାହିଁ ତାଙ୍କୁ, କାରଣ ଆଜି ତ ଶୁକ୍ରବାର ରହିଛି, ପୁଷ୍କର ଦୋଷ ଲାଗିବନି। ତିଥି ମଧ୍ୟ ନାହିଁ, ବାର ନାହିଁ କି ନକ୍ଷତ୍ର ମଧ୍ୟ ନାହିଁ। ତେଣୁ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କରରୁ ମୁକ୍ତି ତାଙ୍କୁ ଆଜି ମିଳିବ। ଶ୍ରାଦ୍ଧ କରିବା, ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 2ଟା 39 ମିନିଟ୍ ଭିତରେ ପୋଟଳ ଖାଇବା ପାଇଁ ମନା କରାଗଲା। ଆଉ ଦିନ 2ଟା 39 ପରେ ମୂଳା ଖାଇବା ପାଇଁ ମନା କରାଯାଉଛି। ତେଣୁ ଆଜି ବହୁତ ଶୁଭ କାମ ଗୁଡ଼ାକ ଆଜ୍ଞା ରହିଛି। କ'ଣ କ'ଣ ନା ଘର ପ୍ରତିଷ୍ଠା ରହିଛି, ଭୂମି ପୂଜା ରହିଛି, ଦେବତା ଗଠନ, ଅନ୍ନପ୍ରାଶନ, ମନ୍ଦିର ପ୍ରତିଷ୍ଠା। ଆଜି ଗୋଟେ ବଢ଼ିଆ ଦିନଟେ ଆଜ୍ଞା ଅଛି। ଦେଖିବେ ବହୁତ ଶୁଭ କାମ, ମାନେ ବହୁତ ଦିନ ପରେ ନା ଆଜି ଗୋଟେ ବଡ଼ ଶୁଭ କାମଟା ଆଜି ରହୁଛି। କାହିଁକି ମୁଁ କହୁଛି ଦେଖନ୍ତୁ, ଆଜି ବିବାହ ମଧ୍ୟ ରହିଛି। କେଉଁଥିର ନା ବିବାହ ରହିଛି ରାତି 1:52 ମିନିଟ୍ ଭିତରେ ଉତ୍ତରାଭାଦ୍ର ଆଉ ରେବତୀ ନକ୍ଷତ୍ରରେ ଆଜି ବିବାହ ମଧ୍ୟ ରହୁଛି। ତା ସହିତ ଆଜି ବ୍ରତଘର ମଧ୍ୟ ଆଜି ରହିଛି। ତେଣୁ ଆଜି ବିବାହ, ବ୍ରତ, ଘର ପ୍ରତିଷ୍ଠା, ବାସ୍ତୁ ପୂଜା, ଦେବତା ଗଠନ, ଅନ୍ନପ୍ରାଶନ, ନୌକା ଚାଳନ, ମାନେ କ'ଣ କହିଲେ ଧର ନୂଆ ବ୍ୟବସାୟ ଯଦି ଆରମ୍ଭ କରିବେ, ଆଜି ବହୁତ ବହୁତ ବଢ଼ିଆ ଦିନ ଗୁଡ଼ାକ ଆଜି ସବୁ ରହିଛି। କରିବା ଆଜ୍ଞା କେତେବେଳେ ନା ଶୁଭ ସମୟ ଭିତରେ କରିବା, ଅଶୁଭ ସମୟ ଭିତରେ କରିବା ନାହିଁ। ଅଶୁଭ ସମୟ କେତେବେଳେ କରିବାନି ନା ରାହୁ କାଳ ରହୁଛି ଦିନ 10ଟା 32ରୁ 12ଟା ଭିତରେ। ଇଏ ରହିଲା ଅଶୁଭ ସମୟ, ଆ ଭିତରେ କୌଣସି କାମ କରିବା ନାହିଁ। କାଳବେଳା ରହୁଛି ସକାଳ 9ଟା 4ରୁ 11ଟା 59 ମିନିଟ୍ ଭିତରେ ଆଜି କାଳବେଳା ମଧ୍ୟ ଭୋଗ। ଇଏ ଦୁଇଟା ଯାକ ସମୟ ହେଉଛି ଅଶୁଭ ସମୟ। ଏ ଅଶୁଭ ସମୟ ଭିତରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କରିବା ଆଜ୍ଞା କେତେବେଳେ ନା ଶୁଭ ସମୟ ଦେଖି କରିବା। ଶୁଭ ସମୟ ରହୁଛି ସକାଳ 6ଟା 56ରୁ 9ଟା 3 ମିନିଟ୍ ଭିତରେ ଶୁଭ ସମୟ ରହିଲା। ସକାଳୁ ସକାଳୁ ଶୁଭ ସମୟ ଆସିଗଲା। ତାପରେ ମଧ୍ୟାହ୍ନରେ 12ଟା 1 ମିନିଟ୍ରୁ 1:09 ମିନିଟ୍ ଭିତରେ ଇଏ ମଧ୍ୟ ଶୁଭ ସମୟ ରହିଲା। ତାପରେ ଅପରାହ୍ନ 4ଟା 16 ମିନିଟ୍ରୁ ସନ୍ଧ୍ୟା 5ଟା 3 ମିନିଟ୍ ଏବଂ ରାତି 8ଟା 17ରୁ 10ଟା 45 ମିନିଟ୍ ଭିତରେ ଆଜି ଶୁଭ ସମୟ ଗୁଡ଼ାକ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତି ଗୋଟାଏ ମାନେ 13ରୁ 3ଟା 41 ମିନିଟ୍ ଭିତରେ। କାହିଁକି ମୁଁ ରାତି 1:13 କଥା କହୁଛି ନା ଯେହେତୁ ଆଜ୍ଞା ବିବାହ କାର୍ଯ୍ୟ ରହିଛି, ତେଣୁ ଆପଣମାନଙ୍କ ପାଇଁ ରାତ୍ରରେ ଆଜି ମାହେନ୍ଦ୍ର ବେଳା ରହିଛି, ବହୁତ ବଢ଼ିଆ ସମୟ ରହିଛି। ରାତି 1:13ରୁ 3ଟା 41 ମିନିଟ୍ ଭିତରେ ଆଜି ଶୁଭ ସମୟ ବା ଅତ୍ୟଧିକ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଚିନ୍ତା ଶୂନ୍ୟ ଭାବରେ ଆପଣମାନେ ଆଜି ଶୁଭ କାର୍ଯ୍ୟ ଗୁଡ଼ାକ ଶୁଭ ସମୟ ଭିତରେ ଆରମ୍ଭ କରିବା ପାଇଁ ଆପଣମାନଙ୍କୁ ନିବେଦନ ମଧ୍ୟ କରାଯାଉଛି। ତାହେଲେ ଯାହା ହୁଏ, ଆମେ ତ ଆମର ପଞ୍ଚାଙ୍ଗ ଶୁଣିଲେ।
ଆଜିର ଦିନରେ ଆମମାନଙ୍କ ପାଇଁ ଆଜି ଆମର ଯେଉଁ ରାଶି ରହିଛି, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ, ଚୁମ୍ବକରେ ଟିକେ ଶୁଣିବା। ପ୍ରଥମତଃ ମେଷ ରାଶି। ମେଷ ରାଶିରେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ। କାହିଁକି ନା ଆଜି ମୀନ ରାଶିରେ ଅହୋରାତ୍ର ଚନ୍ଦ୍ରମାନେ ଭୋଗ ହେଉଛନ୍ତି। ତଥାପି ଦ୍ୱାଦଶ ଚନ୍ଦ୍ର ଦେଖିବା ପାଇଁ ଗଲେ ଆଜି ଯେତିକି ଆପଣ ଆଦାୟ କିଛି ଦିନ ହେଲା କରିଚାଲିଥିଲେ, ଆଜି ଖାଲି ଖର୍ଚ୍ଚ ଆଜି ରହିବ। ଆନୁଷ୍ଠାନିକ କ୍ଷେତ୍ରରୁ ବି ଲାଭ ଟିକେ ମିଳିବା ଆଜି ଆପଣଙ୍କୁ କମ୍ ରହୁଛି। ପାରିବାରିକ ଅଶାନ୍ତି ଆଜି ଟିକେ ଆସିପାରେ। ତେଣୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ଆଜି ସତର୍କତା ସହ ରହିବା ଦରକାର ରହୁଛି। କିନ୍ତୁ ଦେଖିବେ ଘରେ ଆଜି ଉତ୍ସବ ରହିବ। ଆଜି ଗୋଟେ ଅର୍ଥ ସମସ୍ୟା ଆଜି ଆସିବ। ବାକି ଥିବା ଧନ ମିଳିବା ଟିକେ ଆଜି କମ୍ ରହୁଛି। କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିବାଦିତ ମଧ୍ୟ ହେବାକୁ ପଡ଼ିପାରେ। ତଥାପି ବନ୍ଧୁମାନଙ୍କର ଆଜ୍ଞା ସାହାଯ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି କିଛି କାମରେ ଯେଉଁ ବିବାଦିତ ହେଉଥିଲେ, କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଦ୍ୱାଦଶ ଚନ୍ଦ୍ର ରହୁଛି, ଦେଖିବେ ମାନେ ସବୁଦିନ ଅପେକ୍ଷା ଆଜି ଦିନରେ ଟିକେ ମନଟା ଟିକେ ଅତ୍ୟଧିକ ଟିକେ କଷ୍ଟ ରହିବ। ତେଣୁ ଯେତେବେଳେ ଆଜ୍ଞା କାଲି ଯେତେବେଳେ ପୁଣି ଆପଣ ଜନ୍ମଚନ୍ଦ୍ର ପଳେଇ ଆସିବ, ଖୁସି ଆପଣ ରହିବେ ନା। ତେଣୁ କାହିଁକି ମନ ଦୁଃଖ କରିବା? ଜମାରୁ ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ। ସଦା ସର୍ବଦା जो होगा देखा जाएगा, ଏଇ ଚିନ୍ତା କରନ୍ତୁ। ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିବ, ମାତ୍ର ତାକୁ ସମାଧାନ କରିବାରେ ବି ଆପଣଙ୍କୁ ଆଜି ବହୁତ ସନ୍ତୁଷ୍ଟତା ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଅଳ୍ପ କିଛି ଦୂରୀଭୂତ ରହିବ ଏବଂ ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ସମୟକୁ ସୁନ୍ଦର ଭାବରେ ଆଜି କିଛି କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ନା ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଏକାଦଶ ଚନ୍ଦ୍ର। ଆଜ୍ଞା ବହୁତ ଦିନ ହେଲାଣି ଯେଉଁ ପ୍ରକାର କଥାରେ ଯେଉଁ ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ଦେଖିବେ ମାନସିକ ଶାନ୍ତି ମିଳିବ। ବାହାରକୁ ବି ବୁଲାଚଲା କରିବା ପାଇଁ ଯାଇପାରନ୍ତି, ତୀର୍ଥାଟନ କରିବେ, ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ସୁଧାର ଆସିବ। କାରଣ ଏକାଦଶ ଚନ୍ଦ୍ରଟା ଆଜ୍ଞା ସବୁଠାରୁ ବଢ଼ିଆ। ତେଣୁ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବା ଦିଗରେ ମଧ୍ୟ ଆଜି ଲାଭ ଆଜି ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବେ, ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ଆରମ୍ଭ କରିପାରନ୍ତି। ଯେଉଁ କାମ ଗୁଡ଼ାକ ଆପଣଙ୍କୁ ମାନେ ଭାରି ଭାରି ଲାଗୁଥିଲା, ଆଜି ସେ କାମ ଦେଖ ଆଜି ଇଜିଲି ଭାବେ ସେ କାମ ଆଜି ଆପଣଙ୍କର ହେଇଯିବ। ତୀର୍ଥାଟନ କରିବେ, ବନ୍ଧୁ ଦର୍ଶନ କରିବେ। କିଛି ବିପଦ ମଧ୍ୟ ଆଜି କେତେକାଂଶରେ ଖଣ୍ଡନ ରହିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। କିଛି ବିବାଦିତ ସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ଆଜି ମିଳିବ। ତେଣୁ ବହୁତ ବଢ଼ିଆ ରହୁଛି। କେବେ ବି ଆଜି ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ଖାଲି ଗୋଟେ କାମ କରନ୍ତୁ, ନିଜର ଶରୀର ପ୍ରତି ଆପଣମାନେ ଟିକେ ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ର ବି ସନ୍ତୁଷ୍ଟତା ଆସିବ ବି। କର୍ମକ୍ଷେତ୍ର ବି ଦେଖିବେ ବି କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିବ। କିନ୍ତୁ ଯେତିକି ବିରୋଧ ଆସିବ ନା, ସିଏ ଗୋଟେ ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ମାନେ ପିଲାମାନଙ୍କ ପ୍ରତି ବା ତାଙ୍କର କଥାକୁ ନେଇ ଆପଣମାନେ ବହୁତ ଆଜି ସନ୍ତୁଷ୍ଟତା ତାଙ୍କୁ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80ରୁ 90% ଆଜି ଭାଗ୍ୟ ମଧ୍ୟ ଆଜି ରହୁଛି। ବହୁତ ବଢ଼ିଆ ରହୁଛି ଆଜି ସମୟ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣମାନେ ହନୁମାନ ଚାଳିଶା ଆଜି ପାଠ କରନ୍ତୁ କିମ୍ବା ହନୁମାନ ମନ୍ଦିରରେ ଗୋଟେ ରାଶିର ତେଲରେ ଦୀପ ଆପଣମାନେ ଲଗେଇ ଦିଅନ୍ତୁ। କାହିଁକି ମୁଁ କହୁଛି ନା, ଯେଉଁ ଅଳ୍ପ କିଛି ବିପଦ ଆସିବାର ରହୁଛି, ବହୁତ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶି ଆଜି ଦଶମ ଚନ୍ଦ୍ର ଭୋଗ। କିଛି ଯେଉଁ ବିବାଦିତ ହେଇ ପଡ଼ୁଥିଲା, ଆଜି ବିବାଦରୁ ମୁକ୍ତି ମିଳିବ। କାମ କରିବାରେ ଇଚ୍ଛା ହେଉନଥିଲା, ଆଜି କାମ କରିବାରେ ବହୁତ ଆଜି ମାନେ ଖୁସି ଆଜି ମିଳିବ। କିଛି ନୂଆ ନୂଆ ଯୋଜନାରେ ମଧ୍ୟ ଆଜି ଲାଭ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥାଟନ କରିବେ। କିଛି ଶୁଭ କାମ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଲାଭ ଏତେଟା ଆସିବନି, କିନ୍ତୁ ଲାଭ ଆଜି ମିଳିବ। କ'ଣ କହିଲେ, ଯେତିକି ଆପଣଙ୍କୁ ଆବଶ୍ୟକ ନା, ସେ ଆଜ୍ଞା ସେତିକି ଆପଣଙ୍କୁ ମିଳିଯିବ। ଜମାରୁ ବି ଆପଣମାନେ ମନ କଷ୍ଟ କରନ୍ତୁ ନାହିଁ। ହସି ହସି ଆପଣମାନେ ଆଜି କାମ କରିଚାଲନ୍ତୁ। କାରଣ ବହୁତ ଦିନ ହେଲାଣି ଯେଉଁ ବିବାଦିତ ହେଇପଡ଼ୁଥିଲେ, ଆଜି ବିବାଦରୁ ତ ମୁକ୍ତି ମିଳିବ ନା। ବନ୍ଧୁ ଦର୍ଶନ ବି ରହିବ। ଆଉ ପିଲାମାନଙ୍କ ପ୍ରତି ଆଜି ବହୁତ ପ୍ରକାର କାମରେ ଆଜି ଆପଣଙ୍କୁ ଟିକେ ମାନେ ବିଜି ରହିବା ପାଇଁ ଆଜି ଗୋଟେ ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି କିଛି ଖୁସି ଖବର ମଧ୍ୟ ଆଜି ମିଳିବ।
ମାନ ସମ୍ମାନ ମଧ୍ୟ ମିଳିବ। ତଥାପି ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ବହୁତ ଆଜି ଆପଣଙ୍କର ସୁଧାର ଆଜି ଆସିବ। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି ଦୂର କରିବାରେ ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଆଜି ବି ଆପଣଙ୍କର ବହୁତ ସମୟ ଆଜି ଭଲ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ସମସ୍ୟାର ସମାଧାନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶିରେ ବି ଆଜି ଆପଣଙ୍କୁ ନବମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ନବମ ଚନ୍ଦ୍ର ବି ଦେଖିବା ପାଇଁ ଗଲେ କିଛି ଦିନ ହେଲାଣି କାମ କରିବା ପାଇଁ ଯେଉଁ ପ୍ରକାର ଅସନ୍ତୁଷ୍ଟ ମିଳୁଥିଲା, ଆଜି କାମରେ ଆଜି ବହୁତ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। କିଛି ଉତ୍ସବ ମଧ୍ୟ ରହିପାରେ ବା ଗୃହରେ କିଛି ଆଜି ପୂଜା ପାଠର ଆୟୋଜନ ମଧ୍ୟ ଆଜି ରହିପାରେ। କିଛି କାମରେ ଆଜି ଭାରି ମନଟା ଟିକେ ଖୁସି ଯେଉଁ ରହୁଥିଲା, ଅଳ୍ପ କିଛି ସମୟ ପାଇଁ ହେଲେ ବି ମନଟା ଟିକେ ଅଶାନ୍ତି ଟିକେ ରହିବ। ତଥାପି ନୂଆ ନୂଆ କାମ କରିବାରେ ସକ୍ଷମ ରହିବେ। କି ଦେବ କାର୍ଯ୍ୟ ପ୍ରତି ଅତ୍ୟଧିକ ଆଜି ମନରେ ଆଗ୍ରହ ମଧ୍ୟ ଆସିବ। ତୀର୍ଥାଟନ କରିବେ, ବନ୍ଧୁମାନଙ୍କର ଗୃହକୁ ମଧ୍ୟ ଆଜି ଆଗମନ ଘଟିବ, ବନ୍ଧୁ ଦର୍ଶନ ମଧ୍ୟ ଆଜି ରହିବ। ନୂଆ କାମରେ ମଧ୍ୟ ଆଜି ଆପଣ ବହୁତ ଲାଭ ମଧ୍ୟ ଆଜି ମିଳିବ। କିମ୍ବା ଆପଣମାନେ ଧର କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ବିବାଦିତ ହୋଇପଡ଼ୁଥିଲେ, ବିବାଦର ମଧ୍ୟ ସମାଧାନ କରିବା ପାଇଁ ମାନେ କେହି ଆପଣଙ୍କୁ ଯେମିତି ସହଯୋଗ କରୁନଥିଲେ, ଆଜି ଦେଖିବେ ସେ ବିବାଦର ମାନେ ସମାଧାନ କରିବା ପାଇଁ ଆଜି ମଧ୍ୟ ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ଖୁସି ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ବି ଶ୍ରଦ୍ଧା ବି ଆଜି ବହୁତ ଆସିବ, କାରଣ ବହୁତ ବଢ଼ିଆ ରହୁଛି ଆଜି ସମୟ। ଅଳ୍ପ କିଛି କାମରେ ଆପଣଙ୍କୁ ଆଜି ବିରୋଧ ଆଜ୍ଞା ଆସିପାରେ। ତେଣୁ ଆପଣମାନେ ଆଜି ଟିକେ କ୍ରୋଧକୁ ଚାପି ଦିଅନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ ଭେଦଭାବ ଆପଣମାନେ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ହସି ହସି ଆଜି ଆଲୋଚନା କରନ୍ତୁ, ମିଳାମିଶା କରନ୍ତୁ। ବହୁତ କାମରେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିଯିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜ୍ଞା ସମାଧାନ ହେଇଯିବ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ଆପଣମାନେ ଯେଉଁଟେ କାମ କରନ୍ତୁ, ଆପଣମାନଙ୍କର ତ ଶୁଭ ରଙ୍ଗ ଆଜି ରହୁଛି ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ରହୁଛି। ତେଣୁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ଅଷ୍ଟମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖି ଚାହିଁ ଆଜି କିଛି କାମ କରିବେ। କାହିଁ କହିଲେ ଆଜି କିଛି ମାନସିକ ଯନ୍ତ୍ରଣା ଆଜି ଆପଣଙ୍କୁ ଆସିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କୁଆଡ଼େ ବାହାରକୁ ଗଲାବେଳେ ଦେଖି ଚାହିଁକି ଯାତ୍ରା କରିବେ। ରାସ୍ତାଘାଟ ପାରି ହେଲା ବେଳେ ଦେଖି ଚାହିଁକି ରାସ୍ତା ଆଜି ପାରି ହୁଅନ୍ତୁ। କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ, ତଥାପି ଆଜି ମାନସିକ କଷ୍ଟ ମଧ୍ୟ ଆଜି ଆସିପାରେ। ବହୁ ପରିଶ୍ରମ ରହିବ, ପରିଶ୍ରମ ଅନୁସାରେ ଲାଭ ଟିକେ ଆଜି ମିଳିବା କମ୍ ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ, କିନ୍ତୁ ଗୃହରେ ଆଜି କିଛି କାମକୁ ନେଇ ଗୋଟେ ଅଶାନ୍ତିମୟ ଆଜି ଆପଣଙ୍କୁ ଆସିପାରେ। ଅର୍ଥ ସମସ୍ୟା ଆଜି କିଛି ଆସିବ, କିନ୍ତୁ ଯେତିକି ଆପଣ ଭାବୁଥିଲେ ସମ୍ମାନ ମିଳିବ, କିନ୍ତୁ ଆଜ୍ଞା ଦେଖନ୍ତୁ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ସମ୍ମାନ, ମାନ ସମ୍ମାନ ଆଉ ପ୍ରତିଷ୍ଠା ପ୍ରତିପତ୍ତିରେ ବହୁତ ଫରକ ଆଜ୍ଞା ରହୁଛି। ତେଣୁ ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହୁଛି। ତଥାପି ଆପଣମାନେ ତ ରାଜା। ମୁଁ ସବୁବେଳେ କୁହେ, ସିଂହ ରାଶି ହେଉଛନ୍ତି ଜଙ୍ଗଲର ରାଜା ହେଉଛି ସିଂହ। ସବୁବେଳେ ସିଂହ ରାଶି ବାଲା ରାଜା ହୋଇ ବଞ୍ଚିବା ପାଇଁ ସେମାନେ ପସନ୍ଦ କରନ୍ତି। ଆଜ୍ଞା, ସିଂହ କେବେ ଘାସ ଖାଇବା ଆପଣ ଦେଖିଛନ୍ତି କି? ଯେତେ ବଡ଼ ବି ତାକୁ ତା ମନରେ କଷ୍ଟ ଆସିଥାଉ, ସଦାସର୍ବଦା ଆପଣ ଧୁମ୍ ମାରି ଚାଲନ୍ତୁ, କେବେ ବି ଆଜି ପଛକୁ ହଟନ୍ତୁ ନାହିଁ। ଦେଖିବେ ବିପଦ ଆସୁଛି ନା ଆଜ୍ଞା, ଡରିକି ସେ ପଳେଇବ। ଅଷ୍ଟମ ଚନ୍ଦ୍ର ଟିକେ ରହୁଛି, ତେଣୁ ସେଥିପ୍ରତି ମାନସିକ କଷ୍ଟ ଟିକେ ଆସୁଛି, ନହେଲେ ବହୁତ ସମୟ ଆଜି ଆପଣଙ୍କୁ ଭଲ ରହିବ। କେବେ ବି ଭୟ କରନ୍ତୁ ନାହିଁ, କେବେ ବି ପଛକୁ କେବେ ଆଜି ହଟନ୍ତୁ ନାହିଁ। କର୍ମକ୍ଷେତ୍ର ଉପରେ ବିବାଦ ଆସିବ, ଆସୁ ବିବାଦ, ତାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଚୁଟକିରେ ଆଜି ଆପଣଙ୍କ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଟିକେ ଆଜି ଆସିବ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ଆଜି ଟିକେ ସମସ୍ୟା ଆଜି ଟିକେ ଆଜି ଆସିପାରେ। ତେଣୁ ପରୀକ୍ଷା ଆଜ୍ଞା ଚାଲିଛି, ଆପଣମାନେ ଟିକେ ଦେଖି ଚାହିଁ ଆଜି ମାନେ ପାଠ କରନ୍ତୁ ବା ଲେଖାପଢ଼ା ଦେଖି ଚାହିଁ କରନ୍ତୁ। ତେଣୁ ଆଜି ଆପଣମାନଙ୍କର ଶୁଭ ରଙ୍ଗ ରହୁଛି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଭାଗ୍ୟ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଗ୍ରାମ ଦେବତୀଙ୍କର ଆଜି ଆରାଧନା କରନ୍ତୁ। ଧର ଆପଣମାନେ ଗାଁରେ ରହିଛନ୍ତି, ଗ୍ରାମ ଦେବତୀ ସିନା ଅଛନ୍ତି, ବାହାରେ ରହିଲେ କୌଣସି ଦେବୀ ମନ୍ଦିରରେ ଆପଣମାନେ ଯାଇ ମାଆଙ୍କ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ନା ଆପଣଙ୍କୁ ସହାୟତା ଆସିଯିବ।
ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ଆଜି କ'ଣ କହିଲେ, ଆଜି ସପ୍ତମ ଚନ୍ଦ୍ର ଆପଣଙ୍କୁ ଭୋଗ। ଆପଣମାନେ ଜାଣିଛନ୍ତି, ସପ୍ତମ ଚନ୍ଦ୍ରରେ ବି ବହୁତ କାମରେ ଆଜି ଆପଣଙ୍କୁ ମାନେ ସହାୟତା ମିଳିବ। ସାଙ୍ଗସାଥିମାନଙ୍କ ସହିତ ମିଳାମିଶା କରିବାରେ ଆଜି ଆପଣ ସକ୍ଷମ ରହିବେ। ବନ୍ଧୁ ଦର୍ଶନ ମଧ୍ୟ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ତୀର୍ଥାଟନ, କିଛି ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କିଣାକିଣି ମଧ୍ୟ ଆପଣ କରିବା ପାଇଁ ଧର ଚାହୁଁଛନ୍ତି, ଆଜି କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ। ଗୃହରେ କିଛି ଉତ୍ସବ ମଧ୍ୟ ରହିବ। କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଖର୍ଚ୍ଚ ରହିବ, କିନ୍ତୁ ବ୍ୟବସାୟରେ ଲାଭ ଆଜି ରହୁଛି। ଆହୁରି ବି ଦେଖିବେ, କିଛି ଯେଉଁ ବିବାଦିତ ହୋଇପଡ଼ୁଥିଲେ, ବିବାଦିତ ସ୍ଥାନରେ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟଗତ ସମ୍ବନ୍ଧୀୟ ଚିନ୍ତା ଦୂରୀଭୂତ ରହିବ। ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଯାହାକୁ ଯାହା କିଛି ବି କହିବେ, ସେ କାମଟା ଆପଣଙ୍କର ବି ହେଇଯିବ। ବଡ଼ ବଡ଼ କାମ ମଧ୍ୟ ଆଜି ଆପଣଙ୍କର କିଛି ହେଇଯାଇପାରେ। ତେଣୁ ପ୍ରିୟ ପରିଜନମାନଙ୍କ ସହିତ ବହୁତ ସମ୍ପର୍କ ରହିବ। ଦେଖିବେ, ବାକି ଥିବା ଧନ ବି ଆଜି ଆପଣଙ୍କୁ ମିଳିବ। ବା ଯେଉଁମାନେ ଆପଣଙ୍କୁ ବିରୋଧ କରି ଆଜ୍ଞା ଆପଣଙ୍କ ହାତ ଛାଡ଼ି ଚାଲି ଯାଇଥିଲେ, ଆଜି ସେମାନେ ମଧ୍ୟ ଆପଣଙ୍କ ପାଖକୁ ଫେରିବାର ଗୋଟେ ବଢ଼ିଆ ଯୋଗ ରହୁଛି। ତା ସହିତ ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ବି ଶ୍ରଦ୍ଧା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ବହୁତ ଆଜ୍ଞା ବଢ଼ିଆ ରହୁଛି। ତେଣୁ ଆପଣମାନେ କେବେ ବି ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଅଳ୍ପ କିଛି ସମସ୍ୟା ଆସୁଛି, ଦେଖିବେ ଯେଉଁ ସମସ୍ୟା ଆସୁଛି ତାକୁ ସମାଧାନ ବି ସବୁ କରିହେବ। ସମାଧାନର ସ୍ୱରୂପ ଆପଣମାନଙ୍କର ଆଜି ଶୁଭ ରଙ୍ଗ ରହୁଛି ଆଜି କ'ଣ ନା କଫି କଲର୍ ରହୁଛି ଶୁଭ ରଙ୍ଗ, ନଚେତ ଗୋଟେ ଗୋଲାପୀ ରଙ୍ଗ ମଧ୍ୟ ଶୁଭ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଦେଖିବା ପାଇଁ ଗଲେ ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ସେଇ 50ରୁ 60% ମଧ୍ୟ ରହୁଛି, ଅର୍ଥାତ୍ ମଧ୍ୟମରୁ ଅତ୍ୟଧିକ ଫଳ ଟିକେ ଅଧିକା ରହୁଛି। ତେଣୁ ସମସ୍ୟା ତ ଆଜ୍ଞା ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ନିଜ ମନକୁ ଟିକେ ଶାନ୍ତ ରଖନ୍ତୁ। ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଖରୁ ଆପଣମାନେ ଆଜି କିଛି ପରାମର୍ଶ ନେଇ ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ଆପଣ ଦେଖିବେ, ଯେଉଁଠି ମାନେ ବଡ଼ମାନଙ୍କର ପରାମର୍ଶ ମାନି ଯେଉଁମାନେ ଆଜ୍ଞା କାମ କରନ୍ତି ନା, ସେ କାମରେ ତାଙ୍କୁ କେବେ ବି ହେଲେ ଅସୁବିଧା ଆସେ ନାହିଁ। ତେଣୁ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି। ତୁଳା ରାଶିରେ ତ ଆଜ୍ଞା ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ଭଲ ରହୁଛି। କିଛି ଅର୍ଥ ମିଳିବ, ମାନସିକ ଶାନ୍ତି ମଧ୍ୟ ମିଳିବ। କିଛି ଉତ୍ସବ ପାଇଁ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ନିଜର ମାନେ ଦେଖିବେ ଉପସ୍ଥିତି ଜାହିର କରିବାର ଆଜି ଗୋଟେ ବଢ଼ିଆ ସମୟ ଆପଣଙ୍କୁ ରହିବ। ମାନ ସମ୍ମାନ ମିଳିବ। କିଛି ଉତ୍ସବ ପାଇଁ ଆଜି ଧନ ଖର୍ଚ୍ଚ ରହିବ, କିନ୍ତୁ ବ୍ୟବସାୟ ଲାଭ ଆଜି ରହୁଛି। ନୂଆ ନୂଆ କାମ ଆରମ୍ଭ, ଘର କରନ୍ତୁ, ଗାଡ଼ି କିଣନ୍ତୁ କିମ୍ବା କୌଣସି ପ୍ରକାର ବ୍ୟବସାୟ ବି ଆରମ୍ଭ ଆଜି କରନ୍ତୁ, ବହୁତ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଆଉ ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ଆସିବ। ଦେଖିବେ, ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଶୁଭ ଆଲୋଚନା ମଧ୍ୟ ଆଜି ଆସିପାରେ। ଆଉ ଯେଉଁ ଫ୍ୟୁଚର ପ୍ଲାନିଂ କରୁଥିଲେ, ସେ ପ୍ଲାନିଂରେ ଆପଣ ଭାବୁଥିଲେ କ'ଣ କରିବି, ଏ କାମ କଲେ ମୋର ଫ୍ୟୁଚରଟା କ'ଣ ହେବ, ଆଜି ଦେଖିବେ ସେ କାମରେ ଆଜି ଆପଣ ଆଗକୁ ଆଗାନ୍ତୁ, ସେ କାମଟା ଆଜି ଆପଣଙ୍କର ହେଇଯିବ। ଆଉ ସେ କାମ ହେବା ପାଇଁ ବି ଜଣେ ବନ୍ଧୁଙ୍କର ବହୁତ ଆଜି ସହାୟତା ବି ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଧନ ତ ଆଜ୍ଞା ଖର୍ଚ୍ଚ ରହିବ। କାରଣ ମୋ ବାବା ସବୁବେଳେ କହନ୍ତି, ବାପାରେ, ସମସ୍ତଙ୍କୁ ତୁ ସମ୍ମାନ ଦେବୁ, କାହାରି ପ୍ରତି ଅପମାନ କରିବୁ ନାହିଁ, କିନ୍ତୁ ଅତ୍ୟଧିକ ସମ୍ମାନ ଦେବୁ କାହାକୁ ନା ଡାକ୍ତରଙ୍କୁ ଆଉ ଓକିଲଙ୍କୁ, ଆଙ୍କୁ ଅତ୍ୟଧିକ ସମ୍ମାନ ଦେବୁ, ତାହେଲେ ତୋର ସବୁ କାମରେ ବିଜୟୀ ହେବ। ତେଣୁ ଦେଖନ୍ତୁ, ଆମେ ଯଦି କେସ୍ରେ ପଡ଼ିଛେ, ଓକିଲମାନଙ୍କ ସହିତ ଆପଣମାନେ ଭଲ ସମ୍ପର୍କ ରଖନ୍ତୁ, କାରଣ ସେମାନେ ଆମ କେସ୍ ମାନେ ସଲ୍ଭ କରୁଛନ୍ତି ନା। ତେଣୁ ଆପଣ ତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ସେଥିପାଇଁ ଧନ ଖର୍ଚ୍ଚ ଟିକେ ରହିବ, କିନ୍ତୁ ସମ୍ମାନ ଆଜ୍ଞା ମିଳିବ, ବହୁତ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆଉ ନିଜର ଉପସ୍ଥିତି ଏ ପ୍ରକାର ଆଜି ଆପଣମାନେ ଜାହିର କରିବେ ଲୋକମାନଙ୍କ ପାଖରେ, ଦେଖିବେ ବହୁତ ତା ଦେହରୁ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ପାରିବାରିକ ସନ୍ତୋଷ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ, କିନ୍ତୁ ପିଲାଙ୍କର ଚିନ୍ତା ଟିକେ ଆଜି ମହିଳାମାନଙ୍କର ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ରହିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ସବୁଜ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଧର ଘର ପାଖରେ ଆପଣଙ୍କର ଶିବ ମନ୍ଦିର ଆଜ୍ଞା ଅଛି, ମନ୍ଦିର ଟିକେ ଯାଆନ୍ତୁ ଏବଂ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଖୁସି ମିଳିବା ସହିତ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ଆସିବ।
ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ଦେଖନ୍ତୁ, ବହୁତ କାମ ଗୁଡ଼ାକ କରି ଚାଲିଥିଲେ, ସେ କାମ ଗୁଡ଼ାକ ହେଇଯାଉଥିଲା। ଆଜି ଦେଖିବେ ଘାତ ବାର ତ ସହଜେ ଆପଣଙ୍କର ରହୁଛି, ତେଣୁ ବହୁତ କାମରେ ବି ଆପଣଙ୍କୁ ଆଜି ବିଳମ୍ବ ରହିବ। ତେଣୁ ବିଳମ୍ବ ରହିଲେ କ'ଣ ହେବ? ମାନସିକ ଅଶାନ୍ତି ଟିକେ ଆସିବ। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁନି, କାମ ଗୁଡ଼ାକ ହେଇଯିବ। କାରଣ ବିଳମ୍ବେ ତ କାର୍ଯ୍ୟ ସିଦ୍ଧି ନା। ଯିଏ ବି ଆଜ୍ଞା କହିଛନ୍ତି, ସିଏ କ'ଣ କେବେ ଖରାପ କଥା କହିଛନ୍ତି କି? ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆଜି ବହୁତ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିନପାରେ, କିନ୍ତୁ ଖୁସି ତ ମିଳିବ ନା। ଘର ଭିତରେ ବି ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ଜୀବନ ଚାଲିଥିଲା, ଆଜି ତା ଦେହରୁ ମଧ୍ୟ ଆଜି ଶାନ୍ତି ମିଳିବ। ଆଉ ନୂଆ କାମ କରି ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆଉ ସେ ନୂଆ କାମରେ ଆଜି ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। ଅର୍ଥ ଚିନ୍ତା ଟିକେ ଆଜି ରହିବ। ଭାଗିଦାରୀ କ୍ଷେତ୍ରରେ ଉନ୍ନତି ଟିକେ ଆଜି କମ୍ ରହୁଛି। କର୍ମକ୍ଷେତ୍ର ଉପରେ କିଛି ସମସ୍ୟା, ଅଳ୍ପ କିଛି ଆଜ୍ଞା ସମସ୍ୟା ଆସିବ, ବିଶେଷ ସମସ୍ୟା ଆସିବ ନାହିଁ। ତେଣୁ ଯେଉଁ ସମସ୍ୟା ଆସିବ, ତାକୁ ମଧ୍ୟ ଆପଣ ସମାଧାନ କରିଦେବେ। ଦେଖିବେ, ଘରକୁ ଆଜି କିଛି ବନ୍ଧୁଙ୍କର, ପୁରାତନ ବନ୍ଧୁଙ୍କର ଆଗମନ ଘଟିବ କିମ୍ବା କୌଣସି ପ୍ରକାର କାମକୁ ନେଇ ବି ଆପଣ ଆଜି ବାହାରକୁ ଯାତ୍ରା ମଧ୍ୟ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଘାତବାର ରହୁଛି, ଆପଣମାନେ ଯେତେବେଳେ ବାହାରକୁ ଆଜ୍ଞା ଯାଉଛନ୍ତି, ସେତେବେଳେ ଆପଣମାନେ ଟିକେ ସତର୍କତାର ସହ ଆଜି ଆପଣମାନେ ଯାତ୍ରା କରନ୍ତୁ, ନହେଲେ ଯାତ୍ରାରେ ବିଳମ୍ବ ରହିବ। ଆଉ ଯାତ୍ରାରେ ଆଜ୍ଞା ବିଳମ୍ବ ରହିଲେ ଲୋକମାନଙ୍କ ପାଖକୁ ତ ଶୁଣିବାକୁ ପଡ଼ିବ ନା। ତେଣୁ ଆପଣମାନେ ଠିକ୍ ସମୟରେ ଆଜି ଉଚିତ ପଦକ୍ଷେପ ଗୁଡ଼ାକ ନିଅନ୍ତୁ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଗୁଡ଼ାକ ନିଅନ୍ତୁ ନାହିଁ। ଯାହା ବି କରୁଛନ୍ତି, ଗୋଟେ ଭାବିଚିନ୍ତି କାମ କରନ୍ତୁ। ତେଣୁ ଆପଣମାନଙ୍କର ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀଙ୍କର ବିଦ୍ୟାରେ ତାଙ୍କୁ ଆଜି ଉନ୍ନତି ମଧ୍ୟ ରହିବ। ତେଣୁ ଆଜି ଆପଣଙ୍କର ଶୁଭ ରଙ୍ଗ ବି ରହୁଛି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଆଜି ଭାଗ୍ୟ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। ମୁଁ କାହିଁକି କହୁଛି ଦେଖନ୍ତୁ, ବିଛା ରାଶିର ବ୍ୟକ୍ତିତ୍ୱ ମାନେ ଭଗବାନ ବିଷ୍ଣୁଙ୍କର ଅତ୍ୟଧିକ ପ୍ରିୟ। ତେଣୁ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ସେ ନୃସିଂହ ହୁଅନ୍ତୁ କିମ୍ବା ଜଗନ୍ନାଥ ହୁଅନ୍ତୁ କିମ୍ବା ରାମ ହୁଅନ୍ତୁ କିମ୍ବା ନାରାୟଣ ହୁଅନ୍ତୁ, ଆପଣଙ୍କର ପାଖରେ ଯିଏ ବି ଅଛନ୍ତି, ଯଦି ଘରେ ବି ଜଗନ୍ନାଥଙ୍କ ଫଟୋ ରହୁଛି, ଜଗନ୍ନାଥଙ୍କ ଫଟୋ ପାଖରେ ଆଜି ଗୋଟେ ଧଳା ଫୁଲ ଆଉ କିଛି ତୁଳସୀ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ବହୁତ କାମରେ ଆପଣଙ୍କୁ ଆଜି ମାନସିକ ଶାନ୍ତି ମିଳିବ। ତ ରାଶି ଚକ୍ରର ନବମ ରାଶିରେ ଧନୁ ରାଶି, ଚତୁର୍ଥ ଚନ୍ଦ୍ର ଆଜି ଭୋଗ, ତା ଦେହରେ ବି ଘାତ ବାର ବି ଆଜି ଭୋଗ ରହୁଛି। ଆପଣ ଯେତେ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଏତେଟା ଶାନ୍ତି ଆସିବ ନାହିଁ। ମାନେ କ'ଣ କହିଲେ, ବହୁ ପରିଶ୍ରମ ଆଜି ଆଜ୍ଞା ରହିବ। ମାନେ କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ମାନେ ସମୟ ଠିକ୍ ଅନୁକୂଳ ଆସିବ ନାହିଁ। କିଛି ବ୍ୟକ୍ତିମାନଙ୍କ ସହିତ ଆଜି ବାକବିତଣ୍ଡା ମଧ୍ୟ ରହିପାରେ। ଆଉ ସ୍ୱାଦିଷ୍ଟ ଭୋଜନ ମିଳିବ ଯେ, କିନ୍ତୁ ଆଜି ଭୋଜନ ମିଳିବ ଖାଇବାରେ ବି ବିଳମ୍ବ ରହିବ। କାହିଁକି କହିଲେ, ବହୁତ ପରିଶ୍ରମ ଆଜି ଆପଣଙ୍କର ରହିବ। ମାନ ସମ୍ମାନ ମିଳିବ, କିଛି କାମରେ ବି ବିରୋଧ ଆସିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। କିଛି ନୂଆ ନୂଆ କାମ କରିବାରେ ବି ଆଜି ଆପଣ ମଧ୍ୟ ସକ୍ଷମ ରହିବେ। ବନ୍ଧୁ ଦର୍ଶନ ମଧ୍ୟ ମିଳିବ। ଆହୁରି ବି ପୁରାତନ ବିବାଦ ଗୁଡ଼ାକ ଆଜି ମଧ୍ୟ କେତେକାଂଶରେ କଟିଯିବ। ବହୁତ ସମୟ ଭଲ ରହିବ। କିନ୍ତୁ ଦେଖିବେ, ଯେକୌଣସି ଆପଣ କାମ କରୁଥିବେ, ଯଦି ଆପଣ କାମ କଲେ ସେ କାମରେ ଯଦି ଆପଣଙ୍କୁ ନିଜକୁ ଯଦି ଶାନ୍ତି ନ ଲାଗିଲା, ତାହେଲେ ଆଜ୍ଞା କେବେ କ'ଣ ସେ କାମଟା ଆପଣଙ୍କୁ ମାନେ ଭଲ ଲାଗିବ କି? ତେଣୁ ଆଜି ଆପଣମାନେ କେବେ ବି ଦେହରେ ଅଳସୁଆମି ରଖନ୍ତୁ ନାହିଁ। ଯେକୌଣସି କାମ କରୁଛନ୍ତି, ଆଜି ପୁରା ମନ ଲଗେଇ ଆଜି କାମ କରନ୍ତୁ। ଦେଖିବେ, ବହୁତ ତା ଦେହରେ ଆପଣଙ୍କୁ ଖୁସି ମିଳିବ। କୋର୍ଟ କଚେରୀ ମାମଲାରେ ଖୁସି ଖବର ମିଳିବା ଟିକେ ଆଜି କମ୍ ରହୁଛି। ବଡ଼ ଆଶା କରିଛନ୍ତି, ବଡ଼ ଆଶାଟା ଟିକେ ଆଜି ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆଜ୍ଞା ଆସିବ। ଘାତ ବାର ରହୁଛି, ଦେଖି ଚାହିଁକି ଯାତ୍ରା ମଧ୍ୟ କରିବେ, ନଚେତ କିଛି ବିଳମ୍ବ ଆଜି ରହିବ। ଯାତ୍ରାରେ କିଛି ଅଘଟଣ ମଧ୍ୟ ଆଜି ଆସିପାରେ। ତେଣୁ ପିଲାମାନଙ୍କ ପ୍ରତି ଆଜି ମନ ଭିତରେ ଚିନ୍ତା ଭାବ ଆଜି ଟିକେ ଆସିବ। କିନ୍ତୁ ଠିକ୍ ଦେଖିବେ, କିଛି କାମଟା ଠିକ୍ ସେ କରିପାରିବାରୁ ଆଜି ମନଟା ବି ଆଜି ଖୁସି ରହିବ। ମହିଳାମାନଙ୍କ ସପକ୍ଷରେ ଆଜି ମଧ୍ୟ ଦିନଟି ଯିବାର ଆଜି ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ବଢ଼ିଆ ଆଜି ରହିବ। ତେଣୁ ଆପଣମାନେ ଆଜି କେବେ କ୍ରୋଧ କରନ୍ତୁନି ଆଜ୍ଞା। ଆପଣମାନେ ତ ସହଜେ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ଭରସା ରଖିଥାନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50ରୁ 60% ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଆପଣଙ୍କର ଯେଉଁ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ବା ଆପଣଙ୍କର ପିତାମାତା ଅଛନ୍ତି, ବାପା ବୋଉ ଯେଉଁ ଅଛନ୍ତି, କିମ୍ବା ଆପଣଙ୍କର ଯେଉଁମାନେ ଆପଣଙ୍କର ବୟସରେ ବଡ଼, ତାଙ୍କ ପାଖରୁ ଆଜି ଆପଣ ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କ ପାଖରେ ଆଜି ବିଭିନ୍ନ ପ୍ରକାର କାମର ଆଜି କଥା ତାଙ୍କ ପାଖରେ ଆଜି ରଖନ୍ତୁ। ଆଉ ସିଏ ଯେଉଁ ଆପଣଙ୍କୁ ତାର ସଜେସନଟା ଦେବେ ନା, ସେ ସଜେସନ୍ ମାନେ ଯଦି ଆପଣମାନେ ଆଜି କାମ କରିବେ, ବହୁତ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଆଜି ଆପଣଙ୍କୁ ତୃତୀୟ ଚନ୍ଦ୍ର ଭୋଗ। କିଛି ଦିନ ହେଲାଣି ଯେଉଁ ଅର୍ଥକୁ ନେଇ ଯେଉଁ ବିବାଦିତ ହୋଇପଡ଼ୁଥିଲେ, ଆଜି ଦେଖିବେ ଆଜି ଅର୍ଥ ସମସ୍ୟାର ସମାଧାନ ରହିବ। ଶାରୀରିକ ସୁସ୍ଥ ମଧ୍ୟ ରହିବ। କିଛି କାମରେ ଆଜି ମଧ୍ୟ ଆପଣଙ୍କୁ ବହୁତ ଆଜି ମାନେ ଲାଭ ମଧ୍ୟ ଆଜି ମିଳିବ। ବହୁତ ସହଯୋଗ ମଧ୍ୟ ଆଜି ଆସିବ। ଯେଉଁମାନେ ଆପଣଙ୍କ ସହିତ ଶତ୍ରୁତା କରୁଥିଲେ, ଆଜି ସେମାନେ ମଧ୍ୟ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। କିଛି ଶୁଭ କାମ ହେତୁ ଆଜି ଆପଣ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ, ବା କିଛି କାମକୁ ନେଇ ଆଜି ଅତିଥିମାନେ ମଧ୍ୟ ଆଜି ଘରକୁ ଆଜି ଆସିବେ। ମାନେ ପରିଶ୍ରମ ଆଜି କମ୍ ରହିବ, ଲାଭ ଆଜି ବହୁତ ମିଳିବ। ନୂଆ ନୂଆ ଯୋଜନାରେ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାଖରେ ଅର୍ଥ ଅଛି, କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, କିଣାକିଣି କରନ୍ତୁ, ଲାଭ ମଧ୍ୟ ଆଜି ମିଳିବ। କିଛି ବିବାଦ ମଧ୍ୟ ଆଜି ସମାଧାନ ଆଜି ରହିବ। ତୀର୍ଥାଟନ କରିବେ, ଦେବଦର୍ଶନ ରହିବ, ବନ୍ଧୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ। ଆଉ ପିଲାମାନଙ୍କର କାର୍ଯ୍ୟରେ ବି ଆଜି ବହୁତ ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ପାରିବାରିକ ସହଯୋଗ ମଧ୍ୟ ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ବହୁତ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ବହୁତ ବଢ଼ିଆ ରହୁଛି। ତୃତୀୟ ଚନ୍ଦ୍ର ରହୁଛି ନା, ସମୟଟା କେବେ ବି ଆଜ୍ଞା ଖରାପ ରହିନଥାଏ। ତେଣୁ ମୁଁ ସବୁବେଳେ ଆଜ୍ଞା ଗୋଟେ କଥା କୁହେ, ମାନେ ଗୋଟିଏ ହାତରେ ଭଲ, ଭଗବାନ ଆମକୁ ଦୁଇଟା ଆଜ୍ଞା ହାତ ଦେଇଛନ୍ତି ନା, ଯଦି ଗୋଟେ ହାତରେ ଭଲ ରହିଛି, ଗୋଟିଏ ହାତରେ ମନ୍ଦ ରହିଛି। ତେଣୁ ଭଲ ମନ୍ଦ ଉଭୟକୁ ଆମକୁ ନେଇକି ଚାଲିବାକୁ ପଡ଼ିବ। କାହା ଉପରେ କ୍ରୋଧ କରିବାନି, କାହା ଉପରେ ହିଂସା କରିବାର ନାହିଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ସେତିକିରେ ଆଜି ସନ୍ତୁଷ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 60ରୁ 70% ଭାଗ୍ୟ ମଧ୍ୟ ଆଜି ରହୁଛି, ବଢ଼ିଆ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର କୃପାରୁ ବହୁତ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି, ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ। ଦେଖିବେ ବହୁ ପରିଶ୍ରମ ଆଜି ରହିବ। ପରିଶ୍ରମ ଅନୁସାରେ ଆଜି ସାମାନ୍ୟ ଲାଭ, ବହୁତ ଲାଭ ଆଜି ମିଳିବା ଟିକେ କମ୍ ରହୁଛି, କିନ୍ତୁ ଶୁଭ କାମ ଆଜି କରିବେ। କିଛି କାମକୁ ନେଇ ଆଜି ମଧ୍ୟ ଯେଉଁ ବିବାଦିତ ହୋଇପଡ଼େ, ସେ ବିବାଦରୁ ମଧ୍ୟ ଆଜି ମୁକ୍ତି ମିଳିବ। ଶୁଭ ଖବର ମଧ୍ୟ ଆଜି ମିଳିବ। ତୀର୍ଥାଟନ କରିବେ, ମାନେ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ନୂଆ ନୂଆ କାମ କରି ଲୋକମାନଙ୍କ ପାଖରୁ ଆଜି ମଧ୍ୟ ବହୁତ ସନ୍ତୁଷ୍ଟତା ଆଜି ଆସିବ। ବହୁତ କାମ କରିବେ, କିନ୍ତୁ ବହୁତ କାମ କଲା ପରେ ମଧ୍ୟ ଆଜି କିଛି ଗୋଟେ ମାନସିକ ଅଶାନ୍ତି ମଧ୍ୟ ଆଜି ଆସିବ। ଦେଖନ୍ତୁ, ବେପାର ବାଣିଜ୍ୟ, କଳକାରଖାନା କିମ୍ବା କୌଣସି ପ୍ରକାର ଯେଉଁ ପ୍ରକାର କାମ କରୁଛନ୍ତି, ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ କାମ କରୁଛନ୍ତି କିମ୍ବା ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଛନ୍ତି, ତା ଦେହରେ ଲାଭ ଟିକେ ମିଳିବା ଟିକେ କମ୍ ରହିବ। ତଥାପି ମାନସିକ ଶାନ୍ତି ମିଳିବ। କାରଣ ମାନସିକ ଶାନ୍ତି ପାଇଁ ଦେଖିବା ପାଇଁ ଗଲେ ଜଣେ ବନ୍ଧୁଙ୍କର ବହୁତ ଆଜି ମାନେ ହାତ ରହିବ। ଯେଉଁ କୁହନ୍ତିନି, ଯାହାକୁ କୁହନ୍ତି ଛି, ତା ଗୋଡ଼ ଧୁଆ ପାଣି ପିଇ। ଦେଖିବେ ଆପଣ ଯାହାକୁ ମାନେ ନା ପସନ୍ଦ କରୁଥିଲେ, ଆଜି ତାଙ୍କର ଦ୍ୱାରା ଆଜି ଲାଭ ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଖୁସି ମଧ୍ୟ ଆଜି ଆସିବ। ମହିଳାମାନଙ୍କର ସମୟ ମାନେ ପାଇଁ ମଧ୍ୟ ଆଜି ମାନସିକ ସ୍ତରରେ କିଛି କଷ୍ଟ ଆଜି ତାଙ୍କୁ ଆସିପାରେ। ତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ତେଣୁ ଆପଣମାନେ ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। କେବେ ବି ମନ କଷ୍ଟ କରନ୍ତୁନି। ବହୁତ ସମୟ ଆଜି ଭଲ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି କ'ଣ ନା ବାଇଗଣୀ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେ ମାନେ 50ରୁ 60% ଭାଗ୍ୟ ମଧ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ଗୋଟେ କାମ କରୁନାହାନ୍ତି, ଆଜି ସକାଳୁ ସକାଳୁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ନହେଲେ ଓଁ ନମ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶିରେ ତ ଜନ୍ମଚନ୍ଦ୍ର। ଆଜି ବହୁ ଦିନ ପରେ ଆଜି ଆପଣଙ୍କୁ ଗୋଟେ ଖୁସି ଖବର ଆଜି ମିଳିବ। କାରଣ କ'ଣ କହିଲେ, ଜନ୍ମଚନ୍ଦ୍ର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ, କିନ୍ତୁ ତା ଦେହରେ ଘାତବାର ରହୁଛି। କିନ୍ତୁ ଜନ୍ମଚନ୍ଦ୍ରର ପ୍ରଭାବରୁ ଘାତବାରର ଏତେ ଆପଣଙ୍କୁ ବିପଦ ଆସିବ ନାହିଁ। ବହୁତ ସମସ୍ୟା ଆଜ୍ଞା ସମାଧାନ ହେଇଯିବ, କିନ୍ତୁ ଦେଖିବେ ପ୍ରତ୍ୟେକ କାମ ଟିକେ ବିଳମ୍ବ ରହିବ। କିନ୍ତୁ ଜନ୍ମଚନ୍ଦ୍ର ରହିଛି, ବହୁତ ପ୍ରକାର ଶୁଭ ଖବର ମିଳିବ। କିଛି ନୂଆ ନୂଆ କାମ ମଧ୍ୟ ଆଜି ଆରମ୍ଭ କରିବେ। ଘର କିଣନ୍ତୁ କି ଘର କାମ ଆରମ୍ଭ କରନ୍ତୁ କିମ୍ବା ଗାଡ଼ି ଫାଡ଼ି କିଣାକିଣି ଯଦି ଆପଣ ସକ୍ଷ ଅଛନ୍ତି ଆଜ୍ଞା। ଆଉ ଯଦି ପାଖରେ ନାହିଁ, ଆଉ କେମିତି କିଣିବେ କି? ଯଦି ଆପଣ ପାଖରେ ଅଛି, ଯଦି କିଣାକିଣି କରିବା ପାଇଁ ବହୁତ ଦିନ ମନସ୍ଥ କରିଥିଲେ, ଆଜି କିଣାକିଣି କରନ୍ତୁ ବା କିଛି କାମ ଆଜି ଆରମ୍ଭ କରନ୍ତୁ। ସେ କାମରେ ଆଜି ବହୁତ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଆଉ ଦେଖନ୍ତୁ, ଯିଏ ବି ମାନେ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛି, ଯିଏ ବି କିଛି ମାନେ ଭଲ କାମ କରୁଛନ୍ତି, ଶୁଭ ସମୟ ଭିତରେ ଶୁଭ କାମ କରନ୍ତୁ। ଅଶୁଭ ସମୟ ଭିତରେ ଜମାରୁ ଆପଣମାନେ କରନ୍ତୁ ନାହିଁ। କାରଣ ଅଶୁଭ ସମୟଟାରେ କାମ କଲେ କ'ଣ ହେବ ନା, ନା ବହୁତ କାମରେ ଆପଣଙ୍କୁ ବାଧା ଆସିବ। ଆଉ ଦେଖିବେ, ପରିବାର ଭିତରେ ଯେଉଁ ପ୍ରକାର ଶତ୍ରୁତା ଗୁଡ଼ା ଲାଗି ରହୁଥିଲା, ଆଜି ଶତ୍ରୁ ସମସ୍ୟା କେତେକାଂଶରେ ସମାଧାନ ହେବ। ବା କର୍ମକ୍ଷେତ୍ର ଉପରେ ଯେଉଁ ବିବାଦ ବହୁତ ରହୁଥିଲା, ଆଜି ବିବାଦ ମଧ୍ୟ ଆଜି ମୁକ୍ତ ରହିବେ। ବା କର୍ମକ୍ଷେତ୍ରରେ ଗୋଟେ ମାନେ ପଦବୀ ଲାଭ ରହୁଛି ବା ସ୍ଥାନାନ୍ତରିତ ଯୋଗ ଆଜି ରହୁଛି। ବହୁତ କାମରେ ଆଜି ଆପଣଙ୍କୁ ସହାୟତା ମଧ୍ୟ ମିଳିବ, ବନ୍ଧୁ ସହାୟତା ମିଳିବ। କିଛି ଉତ୍ସବ ପାଇଁ ମଧ୍ୟ ଆଜି ଆପଣଙ୍କ ମନରେ ବହୁତ ଆଗ୍ରହ ଆସିବ। ପୂଜାପୂଜିରେ ମଧ୍ୟ ଆଜି ଆପଣ ବହୁତ ସମୟ ମଧ୍ୟ ଆଜି ଦେଇପାରନ୍ତି। ଦେଖିବେ, ବହୁତ ବଢ଼ିଆ ଆଜି ରହିବ ସମୟ। ଆଉ ପିଲାମାନଙ୍କର କାମରେ ବି ବହୁତ ଆଜି ଆପଣ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ବହୁତ ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ରହୁଛି ଆଜି ଧଳା କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି। ତେଣୁ ମନକୁ ଶାନ୍ତ ରଖିବା ପାଇଁ ଆଜି ଆପଣମାନେ ନିରୋଳାରେ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ବହୁତ କାମ ଆଜି ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ। ଏମିତି ମଜା ମଜଲିସରେ ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲିଥାନ୍ତୁ। କାହାରି ପ୍ରତି କେବେ ବି କୌଣସି ପ୍ରକାର ଖରାପ ବାକ୍ୟ ମଧ୍ୟ ପ୍ରୟୋଗ କରନ୍ତୁ ନାହିଁ। ହସି ହସି ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ ଆଜ୍ଞା। ତାହେଲେ ଆସନ୍ତୁ ସମସ୍ତେ ଆମେ ମିଳିମିଶି ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।